ବୃକ୍ଷର ବନ୍ଧୁ ପକ୍ଷରୁ 1000ଟି ଚାରାଗଛ ରୋପଣ କରାଗଲା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୃକ୍ଷର ବନ୍ଧୁ ପକ୍ଷରୁ ଚଳିତ ବର୍ଷର ବୃକ୍ଷରୋପଣ ଅଭିଯାନ ମିଶନ 1000 ରବିବାର ଦିନ ଉଦଯାପିତ ହୋଇଯାଇଛି। ବୃକ୍ଷର ବନ୍ଧୁ ପ୍ରତିଷ୍ଠାତା ଜେନାମଣି ସେଠଙ୍କ ନେତୃତ୍ୱରେ ବେଲପାହାଡ଼ ସହର ବିଭିନ୍ନ ସ୍ଥାନରେ ମୋଟ 1000ଟି ଚାରାଗଛ ରୋପଣ କରାଯାଇଛି। ଗତ ଜୁଲାଇ 1 ତାରିଖ ଦିନ ଗୁମାଡେରା ମାଳିପଡ଼ାଠାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଯୋଗଦେଇ ପ୍ରଥମ ଚାରାଗଛ ରୋପଣ କରି ଏହାର ଶୁଭାରମ୍ଭ କରିଥିଲେ। ତେବେ ରବିବାର ଉଦଯାପନୀ ଅବସରରେ ବେଲପାହାଡ଼ ଗୁମାଡେରା ଜାହାଜପଡ଼ା ସ୍ଥିତ ଖେଳପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ଜୟନ୍ତ ଦୀକ୍ଷିତ ଯୋଗଦେଇ ଅନ୍ତିମ 1000ତମ ଚାରାଗଛ ଲଗାଇଥିଲେ। ସମ୍ମାନିତ ଅତିଥି ଭାବେ ବେଲପାହାଡ଼ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର ଭୋଇ, ଟିଆର୍ଏଲ୍ କ୍ରୋସାକିର ସିଏସ୍ଆର୍ ଅଧିକାରୀ ଦୀପକ ସାହୁ, ବର୍ଷିୟାନ ନାଗରିକ ସଂଗଠନର ସଦସ୍ୟ ସଚିଦାନନ୍ଦ ପଣ୍ଡା, ଭୀମସେନ ସେଠ, ମିରର ଥିଏଟର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ ଜୟାନନ୍ଦ ପ୍ରଧାନ, ନବଦାସ ଫାଉଣ୍ଡେସନର ସଦସ୍ୟ ଦିଲ୍ଲୀପ ସାଏ, ହିତେଶ ଠକର, ପୌର କାଉନସିଲର ଶକୁନ୍ତଳା ମହନ୍ତ, ବିଭୀଷଣ ରାଉତ, ଯୁଧିଷ୍ଠିର ମୁଖେ, ସଞ୍ଜୟ ଯାଦବ, ପ୍ରଶାନ୍ତ ରାଉତ ପ୍ରମୁଖ ସାମିଲ ହୋଇ ଚାରା ରୋପଣ କରିଥିଲେ। ବୃକ୍ଷର ବନ୍ଧୁ ପ୍ରତିଷ୍ଠାତା ଜେନାମଣି ସେଠ ଅନୁଷ୍ଠାନ ଆଭିମୁଖ୍ୟ ଉପରେ ଆଲୋକପାତ କରିବା ସହ ସମସ୍ତ ବୃକ୍ଷଗୁଡ଼ିକୁ କିଭଳି ବଞ୍ଚାଯାଇପାରିବ, ସେନେଇ ଆଗାମୀ ଦିନରେ ବିଭିନ୍ନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆଗାମୀ ଦିନରେ ଏହିସବୁ ଗଛଗୁଡ଼ିକୁ କ୍ରମ ଅନୁସାରେ ସଂଖ୍ୟା ଦ୍ୱାରା ଚିହ୍ନଟ କରି ଜିଓଟ୍ୟାଗ୍ କରିବାକୁ ମତପ୍ରକାଶ ପାଇଥିଲା। ଗିରୀଶ ଜୟପୁରିଆ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜେନାମଣି ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଟିଆର୍ଏଲ୍ କ୍ରୋସାକିଟ୍ ସିଏସ୍ଆର୍ ବିଭାଗ ପକ୍ଷରୁ ସମସ୍ତ ଚାରାଗଛ ଓ ଟ୍ରି କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ନବଦାସ ଫାଉଣ୍ଡେସନର ସହଯୋଗ ମିଳିଥିଲା। ସାରଥୀ ମୁଖୀ, ବିକ୍ରମ ପ୍ରଧାନ, ବିଶାଳପତି, ଯଦୁମଣି ମିଶ୍ର, ଶ୍ରୀରାମ ଦୁବେ, କେଶବ ଖମାରୀ, ସନ୍ତୋଷ ବର୍ଗତି, ସନ୍ଧ୍ୟାରାଣୀ ପଣ୍ଡା, ମୌସୁମୀ ମହନ୍ତ, ଭକ୍ତ ପଶାୟତଙ୍କ ସମେତ ମହିଳା ସଂଗଠନର ସଦସ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।